ମୋ ନାଁ ଶେଖ ଅନିଲ ଜମା। ମୋ ପୁଅ ଶେଖ ତାଲିମ, ସେ କାଲି ବାଲି ଗାଡ଼ିରେ ଯାଇଥିଲେ। ତ ରାତି 12ଟା ସୁଦ୍ଧା ମାନେ ମାଇନ୍ସ ବାଲା ଆଉ ପୋଲିସ ବାଲା ମିଶିକି ତାକୁ ଘେରାଉ କଲେ। ସେ ପିଲା ଡରିକି ଡେଇଁ ପଡ଼ିଲା ପାଣିରେ ଆଉ ନିଖୋଜ। କାଲି ରାତି 12ଟାରୁ ଆମେ ଖୋଜୁଛୁ ଆଜ୍ଞା। ଥାନାରେ ଏଫଆଇଆର୍ ଦେଲି, ଏଫଆଇଆର୍ ରଖିଲେ, ଏବେ ପଠାଉଛନ୍ତି ମାନେ ଫାୟାର ଷ୍ଟେସନ ବାଲାକୁ।
ଏଫଆଇଆର୍ କେତେବେଳେ ଦେଲେ?
ଏଫଆଇଆର୍ ମୁଁ ସେ 8ଟାରେ ଦେଇଛି ଆଜ୍ଞା।
କ'ଣ ମାନେ ଡିଟେଲ, ଯେଉଁ ବାଲିଟା ଉଠୁଥିଲା କ'ଣ ଚୋରାରେ ଉଠୁଥିଲା ନା ଲିଗାଲି ଘାଟ ଥିଲା?
ନାଇଁ, ମୁଁ ସେ କଥା କହିପାରିବିନି ଆଜ୍ଞା। ସେ ବାଲି ଗାଡ଼ି କାଲି ରାତିରେ ଉଠିଛି। ମୁଁ ମନା କରୁଛି ଯାଆନା ବୋଲି। କାଲି ରାତିରେ ଯାଇଛି ଗାଡ଼ିରେ। ଗାଡ଼ି ଯେତେବେଳେ ଆଙ୍କର ରେଡ୍ ପକେଇଛନ୍ତି, ସେ ଡିଆଁ ମାରିକି ପାର ହେଇଯାଇଛି। ପାଣିରେ ଡେଇଁଲା କି ବଣରେ ଡେଇଁଲା କି କୁଆଡ଼େ ଗଲା ଭଗବାନ ଜାଣନ୍ତି। ମୁଁ ରାତି 12ଟାରୁ ଆମର ଖୋଜି ଯାଉଛୁ, ଆମେ 100 ଲୋକ ଖୋଜୁଛୁ ଆଜ୍ଞା ଏପର୍ଯ୍ୟନ୍ତ।
ଗାଡ଼ି କାର?
ଗାଡ଼ି କାହାର ମୁଁ କହିପାରିବିନି। ମୋତେ କହିଗଲା, ମୁଁ ବାଲି ଗାଡ଼ିରେ ଯାଉଛି ବାବା। ମୁଁ କହିଲି ଯା ନା ତୁ।
ପୁଅ କ'ଣ କରେ, କି କାମ କରନ୍ତି?
ସେ ମୂଲିଆ ମଜୁରୀ କାମ କରେ ଆଜ୍ଞା।
କେତେ ଜଣ ଥିଲେ?
ତାର 4 ଜଣ ଥିଲେ ଆଜ୍ଞା।
କେତେ ଜଣ ନିଖୋଜ ଅଛନ୍ତି?
ଆଜ୍ଞା, 3 ଜଣ ଯାକ ନିଖୋଜ ଅଛନ୍ତି।
3 ଜଣ?
ଆଜ୍ଞା।
ଆଚ୍ଛା, ଆଉ ତାଙ୍କ ସାଙ୍ଗରେ ଅନ୍ୟ ଯିଏ ଥିଲେ ସେ ପାଇଛନ୍ତି ତାଙ୍କୁ?
ନାଇଁ, ମୁଁ ପାଇନି ତାଙ୍କୁ, ଏପର୍ଯ୍ୟନ୍ତ ଦେଖିନି ଆଜ୍ଞା।
4 ଜଣ ନିଖୋଜ ଅଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ ଏ ପୋଲିସ ଆଉ ଦମକଳ ବାହିନୀ ଖୋଜୁଛନ୍ତି?
ଖୋଜା ତ ଏବେ ତ ଆରମ୍ଭ କଲେ ଆଜ୍ଞା, ସକାଳ 8ଟାରୁ ଏବେ ଆରମ୍ଭ କଲେ। କ'ଣ ପାଇଁ ଏମିତି ରେଟ୍ ପକାଉଛନ୍ତି ରାତି ଅଧରେ? ଯଦି ଗୋଟେ ଅପରାଧୀ ହେଇଛି, ତାକୁ ତ ଆପଣ ଧରିକି ତାକୁ ଇଏ କରିବେ। ଆପଣ ଗୋଡ଼ାଗୋଡ଼ି କରିବା ଉଦ୍ଦେଶ୍ୟ କ'ଣ? ଆଜି ମୋ ପିଲାଟି ନ ମିଳିଲେ ମୋତେ ଦବ କିଏ?
ମାଇନ୍ସ ବାଲା ନା ଯୋଉ ଗାଡ଼ିରେ ଆସିଥିଲା ସେ ଗାଡ଼ିରେ?
ନାଇଁ, ଏ ତ ମାଇନ୍ସ ବାଲା ଗାଡ଼ି। ସେ ତ ମୂଲିଆ ମଜୁରୀ ଲୋକ, ସେ ଲୋଭରେ ପଡ଼ିଛି ଆଜ୍ଞା, ଖଟି ଖାଇବା ଲୋକ, ସେ କ'ଣ କରିବ?
ପୋଲିସ ଥିଲା?
ପୋଲିସ ବି ଥିଲେ, ଜଗତପୁର ଥାନା ପୋଲିସ।
କ'ଣ ଏବେ ଦାବି ରହୁଛି ଆପଣଙ୍କର?
ମୋର ପିଲା ଦରକାର, ମୋର ଆଉ କିଛି ଦାବି ନାହିଁ ଆଜ୍ଞା। ମୋର ପିଲା ଦେଇଦେଲେ ମୁଁ ଖୁସି।
କେତେ ଜଣ ଏବେ ନିଖୋଜ?
3 ଜଣ ନିଖୋଜ।
ସେ 3 ଜଣଙ୍କର କିଛି ପତା ମିଳିଲା ନା ଅନ୍ୟମାନଙ୍କ ତାଙ୍କ ଗାର୍ଡ଼ିଆନ ମାନେ?
କହୁଛନ୍ତି ତ ବର୍ତ୍ତମାନ ଶୁଣିବାକୁ ମିଳୁଛି ମିଳିଛନ୍ତି ବୋଲି। ଏପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖିନି ଆଜ୍ଞା। ମୁଁ ବର୍ତ୍ତମାନ ମୋ ପିଲାକୁ ଖୋଜୁଛି। ମୁଁ ତାଙ୍କୁ ଖୋଜିଲେ ମୁଁ କ'ଣ ପାଇବି ଆଜ୍ଞା?
ନାଇଁ, ତାଙ୍କ ଘର ମଧ୍ୟଗଛ ଇସଲାମପୁର ଗାଁରେ। ସେ ପିଲାଟି ତାଙ୍କର କାଲି ରାତିରେ ସେ 4 ଜଣ ସାଙ୍ଗ ତାଙ୍କର ଥିଲେ। ସେ ତ ଜଣେ ତ ମିଳିନି ଏପର୍ଯ୍ୟନ୍ତ, ନିଖୋଜ ଅଛନ୍ତି। ସେ ତାଙ୍କର ବାପା ଆମ ଜଗତପୁର ଥାନାରେ ଗୋଟେ ନିଖୋଜ ରିପୋର୍ଟ ଦେଇଛନ୍ତି ଏବଂ ଆମେ ଖୋଜାଖୋଜି ଓଡ୍ରାଫ ଟିମ୍ ଆଉ ଫାୟାର ଟିମ୍ ଖୋଜାଖୋଜି ଚାଲିଛି। ଏବେ ଆମେ ସବୁ ସ୍ପଟରେ ଅଛୁ ଆଉ ପାଣିରେ ଖୋଜା ଚାଲିଛି ଏପର୍ଯ୍ୟନ୍ତ। ଘଟଣା ସେ ମାନେ ଏଇ ଯୋଉ ଜଗତପୁର ପାଖରେ ଆମର ପୋଲିସ ଗାଡ଼ି ଆସିଥିଲା, ଗୋଟେ ଟ୍ରାକ୍ଟରକୁ ସେ ବାଲି ଥିଲା, ସେଇଟା ବାଲିଟା ଗୋଟେ ଟ୍ରାକ୍ଟରକୁ ଦେଖିଲା ବାଲି ଲୋଡ ହେଇଛି ବୋଲିକିରି, ଆଉ ଗାଡ଼ି ଦେଖିକିରି ଏ ପିଲାମାନେ ଭାବିଲେ ଯେ ପୋଲିସ ଗାଡ଼ି ଆସିଲାଣି, କ'ଣ ହବ ବୋଲିକି କହିକି ସେମାନେ ଗାଡ଼ି ଛାଡ଼ିକିରି ସେ ପାଣି ଭିତରକୁ ପଳେଇଥିଲେ। ଆଉ ତା ଦେହରୁ 3 ଜଣ ପିଲା ସେମାନେ ପଳେଇ ଆସିଥିଲେ, ଆଉ ଜଣେ ପିଲା ଆସିନଥିଲା। ତାପରେ ଏବେ ତାଙ୍କୁ ଖୋଜାଖୋଜି ଚାଲିଛି।